ଠରାଠରିରୁ ହୋଇଯାଏ ପ୍ରେମ, ଆଖିରେ ଆଖିରେ ଗଢ଼ି ଉଠେ ସମ୍ପର୍କ, ଚୋରା ଚାହାଣୀରେ ହୁଏ ମନ ଦିଆନିଆ। ଜଣକର ଓଠ ସିନା କଥା କହିପାରେନି, ହେଲେ ଆର ଜଣକ କିନ୍ତୁ ସହଜରେ ବୁଝିନିଏ ସାଥୀଟିର ମନତଳ ଭାଷାକୁ। କାନ ସିନା ତାର ଶୁଣିପାରେନି, ହେଲେ ଆର ଜଣକ କିନ୍ତୁ ତାକୁ ବୁଝିପାରିଛି ବୋଲି ସେ ଜାଣିପାରେ ଯେତେବେଳେ ଚାହିଁଦିଏ ସାଥୀଟିର ମୁହଁକୁ। ଜଣକ ଚାହାଣୀରୁ ଆର ଜଣକ ଅବ୍ୟକ୍ତ ଭାଷାକୁ ବୁଝିପାରେ ବୋଲି ତ ଏକାଠି ହୋଇଯାଆନ୍ତି ଦୁଇଟି ମନ, ଆଉ ଦୁଇଟି ହୃଦୟ ମଧ୍ୟରେ ଗଢ଼ି ଉଠେ ଏକ ଅଦେଖା ସମ୍ପର୍କ। ଶେଷରେ ଏକାଠି ହୋଇ ନୀଡ଼ଟିଏ ବାନ୍ଧିବାକୁ ନେଇଯାଆନ୍ତି ନିଷ୍ପତ୍ତି। ହଁ ଆଜ୍ଞା, ନା ତାଙ୍କର ରୁକ୍ମିଣୀ। ଦେଖିବାକୁ ସୁନ୍ଦର ଝିଅଟିଏ, ହେଲେ ଜନ୍ମରୁ ସେ କଥା କହିପାରନ୍ତିନି କି ଶୁଣି ବି ପାରନ୍ତିନି। ବୟସ ସିନା ବଢ଼େ, ହେଲେ ଯେମିତିକୁ ସେମିତି ରହିଯାଆନ୍ତି ରୁକ୍ମିଣୀ। କାହା କଥାକୁ ଶୁଣିପାରନ୍ତିନି କି ନିଜେ ବି କଥା କହିପାରନ୍ତିନି। ତେଣୁ ପରିବାର ଲୋକଙ୍କ ମୁଣ୍ଡରେ ଚିନ୍ତା ଥାଏ କି ଏମିତି ଝିଅର ବିବାହ କେମିତି ହେବ, ଦିବ୍ୟାଙ୍ଗ ଝିଅଟିର ହାତ କିଏ ଧରିବ? ହେଲେ କୁହାଯାଏ ନା, ଯୋଡ଼ି ସ୍ୱର୍ଗରେ ହିଁ ବନା ହୋଇଥାଏ। ଏକ ବିବାହ ଉତ୍ସବରେ ରୁକ୍ମିଣୀଙ୍କ ଦେଖା ହୁଏ ମହେଶ୍ୱରଙ୍କ ସହିତ। ଆଖିରେ ମିଶିଯାଏ ଆଖି। ଚାରି ଆଖିର ମିଳନରୁ ଉଭୟ ପଢ଼ି ନିଅନ୍ତି ପରସ୍ପରର ମନତଳର ଭାଷା। ହେଲେ ରୁକ୍ମିଣୀଙ୍କ ମନରେ ଥାଏ ଅଜଣା ଭୟ। ସେ କଥା କହିପାରନ୍ତିନି ବୋଲି ଜାଣିବା ପରେ ମହେଶ୍ୱର ଦୂରେଇ ଯିବେନି ତ? କିନ୍ତୁ ଭୁଲ ପ୍ରମାଣିତ ହୁଏ ରୁକ୍ମିଣୀଙ୍କ ଆଶଙ୍କା। ସବୁ ଜାଣିବା ପରେ ବି ମନ ବଦଳେନି ମହେଶ୍ୱରଙ୍କର, ବରଂ ଆହୁରି ନିବିଡ଼ ହୁଏ ଉଭୟଙ୍କ ପ୍ରେମ। ସାରା ଜୀବନ ପାଇଁ ରୁକ୍ମିଣୀଙ୍କ ହାତ ଧରି ଚାଲିବାକୁ ନିଷ୍ପତ୍ତି ନିଅନ୍ତି ମହେଶ୍ୱର। ଆଉ ଏମିତି ଜଣେ ହୃଦୟବାନ ମଣିଷର ସାଥୀ ହୋଇ ସଂସାର ଗଢ଼ିବା ପାଇଁ ଖୁବ୍ ଖୁସିରେ ରାଜି ହୋଇଯାଆନ୍ତି ରୁକ୍ମିଣୀ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କସବାଜୟପୁର ପଞ୍ଚାୟତ ଜିରତାଳ ଗାଁରେ। ବାହାନଗା ସ୍ଥିତ ଲକ୍ଷ୍ମୀନାରାୟଣ ଦୁର୍ଗା ମନ୍ଦିରରେ ଚାଲିଛି ବାହାଘର। ମନ୍ତ୍ରଧ୍ୱନି ଉଚ୍ଚାରଣ କରୁଛନ୍ତି ବ୍ରାହ୍ମଣ। ଶଙ୍ଖ ହୁଳହୁଳି ଧ୍ୱନିରେ ଫାଟି ପଡୁଛି ପରିବେଶ। ପବିତ୍ର ହୋମନିଆଁକୁ ସାକ୍ଷୀ ରଖି ପରସ୍ପରକୁ ଜୀବନସାଥୀ ରୂପେ ଗ୍ରହଣ କରିଛନ୍ତି ରୁକ୍ମିଣୀ ଓ ମହେଶ୍ୱର। ପରିବାର ପରିଜନ ଓ ସାଥୀ ଶୁଭେଚ୍ଛୁଙ୍କ ଉପସ୍ଥିତିରେ ମନ୍ଦିରରେ ଭଗବାନଙ୍କ ସାମ୍ନାରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ପ୍ରେମୀ ଯୁଗଳ। କୋଚିଆକୋଇଲି ଗାଁର ବାବୁ ମଲ୍ଲିକଙ୍କ ଝିଅ ରୁକ୍ମିଣୀ ମଲ୍ଲିକ ଜନ୍ମରୁ ବାକ୍ଶ୍ରବଣ ବାଧିତ ହୋଇଥିବା ବେଳେ 2 ବର୍ଷ ତଳେ ଏକ ବାହାଘରରେ ତାଙ୍କର ଦେଖା ହୁଏ ଜିର୍ତାଳ ଗାଁର ଯୁବକ ମହେଶ୍ୱର ମଲ୍ଲିକଙ୍କ ସହିତ। ଉଭୟଙ୍କ ମଧ୍ୟରେ ଠରାଠରିରୁ ଆରମ୍ଭ ହୁଏ ପ୍ରେମ। ବିନା ଶବ୍ଦ ବିନିମୟରେ ବି ଗଢ଼ି ଉଠେ ହୃଦୟର ସମ୍ପର୍କ। ପ୍ରଥମ ଦେଖାରେ ହିଁ ରୁକ୍ମିଣୀଙ୍କ ପ୍ରେମରେ ପଡ଼ିଯାଆନ୍ତି ମହେଶ୍ୱର। ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହେବା ପୂର୍ବରୁ ପରସ୍ପର ପାଇଁ ମନ ତଳେ ସୃଷ୍ଟି ହୋଇଯାଏ ଶୂନ୍ୟସ୍ଥାନଟିଏ। ହେଲେ କଥା କହିପାରୁନଥିବାରୁ ରୁକ୍ମିଣୀଙ୍କ ମନରେ ଥାଏ ଡର। ହେଲେ ଏହି ଡର କିନ୍ତୁ ବେଶୀ ସମୟ ରହେନି। ତାଙ୍କ ବିଷୟରେ ସବୁକିଛି ଜାଣିବା ପରେ ବି ବଦଳେନି ମହେଶ୍ୱରଙ୍କ ନିଷ୍ପତ୍ତି। ଉଭୟଙ୍କ ମଧ୍ୟରେ ଭଲ ପାଇବା ଆହୁରି ନିବିଡ଼ ହୁଏ ଏବଂ ପରସ୍ପରକୁ ଜୀବନସାଥୀ କରିବା ପାଇଁ ସ୍ଥିର କରି ପରିବାର ଲୋକଙ୍କୁ ଜଣାନ୍ତି ରୁକ୍ମିଣୀ ଓ ମହେଶ୍ୱର। ପରେ ଉଭୟ ପରିବାରଙ୍କ ସହମତି କ୍ରମେ ରୀତିନୀତି ଅନୁସାରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପ୍ରେମୀ ଯୁଗଳ। ପରସ୍ପରକୁ ସ୍ୱାମୀ ସ୍ତ୍ରୀ ରୂପେ ପାଇ ଉଭୟ ବେଶ୍ ଖୁସି ଥିବା ବେଳେ ବାକ୍ଶ୍ରବଣ ବାଧିତ ରୁକ୍ମିଣୀଙ୍କୁ ଜୀବନସାଥୀ ରୂପେ ଗ୍ରହଣ କରିଥିବାରୁ ମହେଶ୍ୱରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଦୁଇ ପରିବାର ସଦସ୍ୟଙ୍କ ସହ ଗ୍ରାମବାସୀ ମଧ୍ୟ ବିବାହରେ ଉପସ୍ଥିତ ରହି ନବଦମ୍ପତିଙ୍କୁ କରିଛନ୍ତି ଆଶୀର୍ବାଦ। ବର୍ତ୍ତମାନର ସମାଜରେ ଅଧିକାଂଶ ପ୍ରେମ ପ୍ରତାରଣାରେ ଶେଷ ହେଉଥିବା ଦେଖିବାକୁ ମିଳୁଥିବା ବେଳେ ଏଭଳି ଏକ ଆଦର୍ଶ ବିବାହକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉଛି। ଆଉ ରୁକ୍ମିଣୀଙ୍କ ହାତ ଧରି ଆଦର୍ଶ ସୃଷ୍ଟି କରିଥିବା ମହେଶ୍ୱରଙ୍କୁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି।
କେତେ ଖୁସି ଅଛ?
ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।